ବିଶ୍ୱାସ ଓ ପରମ୍ପରାର ପର୍ବ ଜନ୍ତାଳ ଶହ ଶହ ବର୍ଷ ପୂର୍ବରୁ ପାଳନ କରିଆସୁଛନ୍ତି ବେଲସୁନ୍ଦରୀ ଗ୍ରାମବାସୀ। ଏକବିଂଶ ଶତାବ୍ଦୀରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଥିଲେ ସୁଦ୍ଧା ଏବେ ବି ନିଜର ଅଜବ ପରମ୍ପରାକୁ ଉଜ୍ଜୀବିତ ରଖି ଆସୁଛନ୍ତି ଘସିପୁରା ବ୍ଲକ ଅନ୍ତର୍ଗତ ବେଲସୁନ୍ଦରୀ ଗ୍ରାମବାସୀ। ଲୋକଙ୍କ ବିଶ୍ୱାସ ଏବଂ ଆସ୍ଥାର ପ୍ରତୀକ ଗ୍ରାମଦେବତୀ ମା ଧନେଇ ଠାକୁରାଣୀଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ରବିବାର ଶୁଭଲଗ୍ନ ଅବସରରେ ଜନ୍ତାଳ ପର୍ବ ଅନୁଷ୍ଠିତ ହୋଇଆସୁଛି। ଆଜି ରବିବାର ଶୁଭଲଗ୍ନ ଅବସରରେ ଗ୍ରାମଦେବତୀଙ୍କ ଧନେଇଙ୍କ ପୀଠକୁ ମାଙ୍କ ଆଦ୍ୟ ଦେହୁରୀ ସେବକ ଜଳନ୍ଧର ନାୟକ ଶୋଧନ କରିବା ସହିତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି କ୍ଷେତ୍ରପାଳଙ୍କୁ ଆମନ୍ତ୍ରଣ କରିଥିଲେ। ଅପରାହ୍ନରେ ଦେବୀଙ୍କ ପୀଠରେ କୁକୁଡ଼ା ବଳି ଦିଆଯିବା ସହିତ ଆମିଷ ଭୋଗ ଲାଗି କରାଯାଇଥାଏ। ଏହାପରେ ଦେହୁରୀ ସେବକ ମାଙ୍କ ପାଖରେ ଅଧିଆ ପଡ଼ି ଗ୍ରାମବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ଆଜି ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ତରଫରୁ ନର୍ଲା ବିଧାନସଭା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନର୍ଲା ଷ୍ଟେସନ ରୋଡ ପାଖ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସଭାପତି ଶ୍ରୀ କୃତିବାସ ମୁଣ୍ଡ, ଜିଲ୍ଲା ଆବାହକ ସତ୍ୟ ମାହାର, ଜିଲ୍ଲା ସାଧାରଣ ସମ୍ପାଦକ ତୀର୍ଥ ବୁଧିଆ, ସାଧାରଣ ସମ୍ପାଦକ ଲତା ସାହୁ, ଧରଣୀ ସାହୁ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଡୋଲେଶ୍ୱର ସା, ବିଶ୍ୱମ୍ବର ମାଝୀ, ନର୍ଲା ବ୍ଲକ ସଭାପତି ଭୂପିନ୍ଦର ଦୀପ ପ୍ରମୁଖ ଅନେକ ଯୁବ ସାଥୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଘର ଘର ଯାଇ ମୋବାଇଲ ଆପ୍ ମାଧ୍ୟମରେ ସଦସ୍ୟ ଗ୍ରହଣ କରାଯାଇପାରିବ, ସେ ଦିଗରେ ଏକ ନୂତନ ରଣନୀତି ପ୍ରସ୍ତୁତ କରିବା ସହିତ ଘର ଘର ଦସ୍ତକ ମାଧ୍ୟମରେ ଜନତାଙ୍କ ନିକଟରେ ହେବା ସହିତ ସମସ୍ତଙ୍କ ସମସ୍ୟାରେ ସାମିଲ ହେବା ଦିଗରେ ନୂତନ ସନ୍ଦେଶ ଦେଇଥିଲେ କଳାହାଣ୍ଡି ଲୋକସଭା ସଭାପତି ଶ୍ରୀ କୃତିବାସ ମୁଣ୍ଡ।
ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଆଜି ମିନି ମାରାଥନ ଆଦିରନ୍ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନରେ 15 ବର୍ଷ ବୟସରୁ 45 ବର୍ଷ ବୟସ ମଧ୍ୟରେ ଉଭୟ ପୁରୁଷ ଓ ମହିଳା ବର୍ଗର ବ୍ୟକ୍ତିବିଶେଷ ହଜାର ହଜାର ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଏହି ମାରାଥନକୁ ପ୍ରାତଃ 7 ଘଟିକା ସମୟରେ ସ୍ଥାନୀୟ ଛଉ ପଡ଼ିଆଠାରେ ନିମନ୍ତ୍ରିତ ଅତିଥିମାନେ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଭଦ୍ରକ ଗାନ୍ଧୀପଡ଼ିଆଠାରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ନେହେରୁ ଷ୍ଟାଡିୟମରେ ଏକ ବିରାଟ ପଟୁଆରରେ ଶହ ଶହ କର୍ମୀମାନଙ୍କୁ ନେଇ ଗାନ୍ଧୀପଡ଼ିଆଠାରେ କର୍ମୀମାନେ ପହଞ୍ଚିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲା ସଭାପତି ଜଗନ ସ୍ୱାଇଁ ଏବଂ ବ୍ଲକର ଚେୟାରମ୍ୟାନ୍ ଉପସ୍ଥିତ ରହିଥିଲେ। ପୁରସ୍କାର ବିତରଣୀ ଉତ୍ସବ। ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ପକ୍ଷରୁ ସାଲେପୁର ହାଇସ୍କୁଲ ଅଡିଟୋରିୟମଠାରେ ପୁରସ୍କାର ବିତରଣୀ ଉତ୍ସବ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ଏପ୍ରିଲ ମାସରେ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ପକ୍ଷରୁ ସାଲେପୁର ପଡ଼ିଆରେ ଆୟୋଜିତ ହୋଇଥିଲା ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ ସାଲେପୁର ମହୋତ୍ସବ। ଏଥିରେ ବହୁ ବିଭାଗରେ ଛାତ୍ରଛାତ୍ରୀ ନିଜର ପ୍ରଦର୍ଶନ ଦେଖାଇଥିଲେ ଏବଂ କୃତିତ୍ୱ ଅର୍ଜନ କରିଥିଲେ। ମୃତକ ପ୍ରମୋଦଙ୍କ ପରିବାରକୁ ନ୍ୟାୟ ଦାବି ନେଇ ହୋଇଛି ରାସ୍ତାରୋକ। ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ଖରାଖିଆଠାରେ। ଘଟଣାରୁ ପ୍ରକାଶ ଯେ ଗତ 3 ଦିନ ତଳେ କେନାଲ ଭିତରୁ ପ୍ରମୋଦଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭାତପଡ଼ା ଜାଉଁଳେଇ ଗାଁର ପ୍ରମୋଦ ଦେହୁରୀ। ଖରାଖିଆ 4 ନମ୍ବର କେନାଲ ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ମୃତକଙ୍କ ପରିବାର ଲୋକେ ତାଙ୍କୁ କେହି ହତ୍ୟା କରି କେନାଲ ଭିତରେ ଫିଙ୍ଗି ଦେଇଥିବା ପାଗା ଫାଣ୍ଡିରେ ହତ୍ୟା ଅଭିଯୋଗ କରିଥିଲେ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବିଞ୍ଜବାହାଳ କାଳୀ ମନ୍ଦିର ନିକଟରେ ରାସ୍ତା ଜାମ୍, 2 ଘଣ୍ଟା ଅଟକି ରହିଲା ଆମ୍ବୁଲାନ୍ସ। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ବିଞ୍ଜବାହାଳ କାଳୀ ମନ୍ଦିର ନିକଟରେ ଏନ୍ଏଚ୍ଏଆଇଙ୍କ ଅବହେଳା ଅଥବା ଅମାନସିକତା ଫଳରେ 4 ଲେନ୍ ବିଶିଷ୍ଟ ରାସ୍ତା ତିଆରିରୁ ବର୍ତ୍ତି ଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଥିବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଖାଲଖମାରେ ପରିଣତ ହୋଇଯାଇଛି, ଯାହାଫଳରେ କି ଭାରିଯାନ ଗୁଡ଼ିକ ବ୍ରେକ୍ଡାଉନ୍ ହୋଇ ରାସ୍ତା ମଧ୍ୟରେ ଅଟକି ଯାଉଛନ୍ତି। ଏପରି ଅସୁବିଧା ଦେଖିବାକୁ ମିଳିଥିଲା ଗତକାଲି ମଧ୍ୟରାତିରେ।